ଭାରତୀୟ ବ୍ୟବସାୟୀ ଗୌତମ ଆଦାନୀଙ୍କ ବିରୋଧରେ ଆମେରିକାର ବଡ଼ ଅଭିଯୋଗ। କଣ୍ଟ୍ରାକ୍ଟ କରାଇଦେବା ପାଇଁ ଲାଞ୍ଚ ଦେଉଥିବା ଭଳି ଅଭିଯୋଗ ହୋଇଛି। ଆଦାନୀ ପ୍ରାୟ 2236 କୋଟି ଟଙ୍କାର ଲାଞ୍ଚ ଦେବା ସହ ଏହାକୁ ଲୁଚାଇବାକୁ ଚେଷ୍ଟା କରିଥିବା ଜଣାପଡ଼ିଛି। ଏହି ଅଭିଯୋଗ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ସହ ଜଡ଼ିତ। ଆମେରିକାର ସିକ୍ୟୁରିଟି ଆଣ୍ଡ ଏକ୍ସଚେଞ୍ଜ କମିଶନ ଏହି ଘଟଣାରେ ଗୌତମ ଆଦାନୀଙ୍କ ସମେତ ତାଙ୍କ ପୁତୁରା ସାଗର ଆଦାନୀ ଏବଂ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ର ଛଅ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆଣିଛି। ରଏଟର୍ସର ରିପୋର୍ଟ ଅନୁସାରେ ଆଦାନୀ ଗ୍ରୀନ୍ ଏନର୍ଜି କମ୍ପାନୀକୁ ଭାରତର ସବୁଠାରୁ ବଡ଼ ସୌରଶକ୍ତି ଯୋଜନାର ପ୍ରୋଜେକ୍ଟ କରାଇଦେବା ପାଇଁ ଭାରତୀୟ ଅଧିକାରୀଙ୍କୁ 265 ମିଲିୟନ ଡଲାର ବା 2236 କୋଟି ଟଙ୍କାର ଲାଞ୍ଚ ଦେଇଥିଲେ ଗୌତମ ଆଦାନୀ ଓ ତାଙ୍କ ପୁତୁରା ସାଗର ଆଦାନୀ। 2020ରୁ 2024 ଭିତରେ ଏହି ଲାଞ୍ଚ ଦିଆଯାଇଛି। ବଡ଼ କଥା ହେଉଛି, ଏହି କଣ୍ଟ୍ରାକ୍ଟ ଜରିଆରେ 20 ବର୍ଷରେ 2 ଅରବ ଡଲାରରୁ ଅଧିକ ଲାଭ କରିବାକୁ ଲକ୍ଷ୍ୟ ରଖିଥିଲା କମ୍ପାନୀ। କେବଳ ସେତିକି ନୁହେଁ, ଲାଭ ପାଇବା ପାଇଁ ଆମେରିକା ସମେତ ଅନ୍ୟ ଦେଶର ନିବେଶକଙ୍କୁ ମଧ୍ୟ ମିଛ ତଥ୍ୟ ଦେଇଥିବା ଆଦାନୀ ବିରୋଧରେ ଲାଗିଛି ସାଂଘାତିକ ଅଭିଯୋଗ। ଏହି ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିବା ପରେ ଆଜି ସକାଳୁ ତଳମୁହାଁ ଚାଲିଛି ଆଦାନୀର ସବୁ ସେୟାର। 20% ଖସିଛି ଆଦାନୀ ସମୂହ ସେୟାର। ଗୌତମ ଆଦାନୀଙ୍କ ବିରୋଧରେ ବଡ଼ ଅଭିଯୋଗ। ଭାରତୀୟ ବ୍ୟବସାୟୀ ଗୌତମ ଆଦାନୀଙ୍କ ବିରୋଧରେ ବଡ଼ ଅଭିଯୋଗ। କଣ୍ଟ୍ରାକ୍ଟ କରାଇଦେବା ପାଇଁ ଲାଞ୍ଚ ଦେଉଥିବା ଭଳି ଅଭିଯୋଗ ଆସିଛି। ଆଦାନୀ ପ୍ରାୟ 2236 କୋଟି ଟଙ୍କାର ଲାଞ୍ଚ ଦେବା ସହ ଏହାକୁ ଲୁଚାଇବାକୁ ଚେଷ୍ଟା କରିଥିବା ଜଣାପଡ଼ିଛି। ରାଜନାରାୟଣ ତ୍ରିପାଠୀ ଆମ ସହ ରହିଛନ୍ତି, ଅର୍ଥନୀତି ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ତ୍ରିପାଠୀ, ଗୌତମ ଆଦାନୀଙ୍କ ନାଁରେ ଇଏ ଠକେଇର ବଡ଼ ଅଭିଯୋଗ, ଆପଣ ଏହାକୁ କେମିତି ଦେଖନ୍ତି? ଏବଂ ଏକଥା ସାମ୍ନାକୁ ଆସିବା ପରେ ଆଜି ସକାଳୁ ହିଁ 20% ଆଦାନୀର ସମୂହ ସେୟାର ଖସି ଆସିଛି।
ଦେଖନ୍ତୁ, ଆଦାନୀଙ୍କ ବିରୋଧରେ ଆଗରୁ ମଧ୍ୟ ଏଇଭଳି ଆକ୍ଚୁଆଲ ଅଭିଯୋଗ ଆସିଛି ଏବଂ ସେତେବେଳେ ମଧ୍ୟ ସେୟାର ମାର୍କେଟ ରେ ତାଙ୍କର ଯୋଉ କମ୍ପାନୀର ଯୋଉ ଲିଷ୍ଟିଂ ହେଇଛି, ଯୋଉ ସେୟାର, ତାର ଗୋଟେ ଦ୍ରୁତ ଫଲ୍ ଦେଖିବାକୁ ମିଳିଛି। କିନ୍ତୁ ପୁଣି କିଛି ଦିନ ପରେ ସେ ସେୟାରରେ ପୁଣି ମାନେ ଉପରକୁ ଉଠିଛି। ଏଇଭଳି ଆଜି ଯଦି ଦେଖାଯାଏ ଯେ ଏଇ ଯୋଉ ଅଭିଯୋଗଟି ଆସିଛି, ତାପରେ ମଧ୍ୟ ସେଇଭଳି ସେୟାରରେ ଦ୍ରୁତ ତାଙ୍କର ଆକ୍ଚୁଆଲ ଅବନତି ଦେଖିବାକୁ ମିଳିଛି। କିନ୍ତୁ ସେଇ କଣ୍ଟେକ୍ସଟରେ ମୁଁ କହିପାରେ, ଏହାର ଅପରେସନାଲ ଏଫିସିଏନ୍ସି ସହିତ କୌଣସି ଲିଙ୍କ ନାହିଁ, କାରଣ ତାଙ୍କ କମ୍ପାନୀର ଟର୍ନ ଓଭର, ପ୍ରଫିଟାବିଲିଟି ଏସବୁ ସହିତ କୌଣସି ଲିଙ୍କ ନାହିଁ। ଏଇଟା news specific actual market reaction. ତେଣୁ ଏଇଭଳିଆ ସମ୍ବାଦ ଆସିବା ପରେ ମାର୍କେଟରେ ରିଆକ୍ସନ ଫଳରେ ଆଜି ଆଦାନୀର ସବୁ ପ୍ରକାର ସେୟାର ଆକ୍ଚୁଆଲ ଫଲ୍ ଦେଖିବାକୁ ମିଳିଛି। ସେଥିରେ ଯଦି ଦେଖାଯାଏ, ଷ୍ଟକ୍ ଏକ୍ସଚେଞ୍ଜ ବିଏସଇ ଆଉ ଏନଏସଇ ଦିଟା ଯାକ ମାର୍କେଟର ଦେଖିବେ, ସୂଚକାଙ୍କ ମଧ୍ୟ ନିମ୍ନଗାମୀ ଅଛି। ତେଣୁ ସେଇ ହିସାବରେ ମୁଁ କହିପାରେ ଯେ ଏ ଆଲିଗେସନ ବିରୁଦ୍ଧରେ ଅନୁସନ୍ଧାନ ହବ, ଅନୁସନ୍ଧାନ ପରେ ଜଣା ପଡିବ ଆକ୍ଚୁଆଲି କଣ ହେଇଛି। ତେଣୁକରି ଯୋଉ ଆଲିଗେସନ, କିନ୍ତୁ ଗୋଟେ ଜିନିଷ ଏଇଠି ଦେଖିବାକୁ ପଡିବ, ଇନଭେଷ୍ଟର ସ୍ପେସିଫିକ ମୁଁ ଯଦି କହିବି ଯେ ଆଜିକା ଡେଟରେ ଯଦି ତାଙ୍କର ୟା ଇମ୍ପାକ୍ଟ ଦ୍ଵାରା ତାଙ୍କର ବିଜନେସରେ କିଛି ପ୍ରତିବନ୍ଧକ ଆସୁଛି ଏବଂ ତାଙ୍କର ଅପରେସନାଲ ଏଫିସିଏନ୍ସି, ମାନେ ଯୋଉଟା କହୁଛେ ତାଙ୍କର ଯୋଉ ବିକ୍ରି ବଟା ଉପରେ କିମ୍ବା ଲାଭ ଉପରେ ଯଦି ଇମ୍ପାକ୍ଟ ଆସୁଛି, ତେବେ ଲଙ୍ଗ ରନରେ ସେଇଟା ସେୟାର ହୋଲ୍ଡର୍ସ ମାନଙ୍କୁ ଇମ୍ପାକ୍ଟ ପଡିବ।
କିନ୍ତୁ ଏଥିରେ ଏବେ କୌଣସି ଇମ୍ପାକ୍ଟ ପଡ଼ିବନି ଆପଣ ଭାବୁଛନ୍ତି ସର୍ଟ ଟର୍ମରେ? ଅର୍ଥାତ୍ ଆଗରୁ ବି ଆପଣ କହିଲେ କି ଅଭିଯୋଗ ଆସିଛି ଏବଂ ଏଭଳି ଦେଖା ଦେଇଛି, ସେୟାର ଖସିଛି, କିନ୍ତୁ ତାପରେ ପୁଣି ଥରେ ସେଥିରେ ବଢ଼ିଥିବାର ବା ବୃଦ୍ଧି ଘଟିଥିବାର ଦେଖିବାକୁ ମିଳିଛି। ତ ଇଏ ସର୍ଟ ଟର୍ମ ପାଇଁ ଆମେ କହିପାରିବା, ଲଙ୍ଗ ଟର୍ମ ପାଇଁ ଇଏ ରହିବନି?
ଲଙ୍ଗ ଟର୍ମ ପାଇଁ ରହିବାର ଚାନ୍ସେସ୍, ମୁଁ ସେଇ କଥା କହିଲି, ଲଙ୍ଗ ଟର୍ମ ପାଇଁ ରହିବାର ସ୍କୋପ ଭେରି ଲିମିଟେଡ, ବହୁତ କମ। ଏଭଳି ଯଦି ଗୋଟେ ତାଙ୍କର ବ୍ୟବସାୟ ଉପରେ ୟାର ଗୋଟେ ବଡ ଇମ୍ପାକ୍ଟ ପଡିବ, ଯୋଉଟା କି ଅତୀତ ଦିନରେ ଦେଖାଯାଇନି। ଆଉ ଆଦାନୀ ଆଜିକା ଡେଟରେ ଗୋଟେ ବହୁତ ବଡ କମ୍ପାନୀ, ଭାରତ ବର୍ଷର ଦ୍ରୁତ ଅଭିବୃଦ୍ଧି କମ୍ପାନୀ ଏବଂ ଭାରତ ବର୍ଷର ଦ୍ୱିତୀୟ ବୃହତ୍ତମ ସେ ଧନୀ ବର୍ତ୍ତମାନ, ମାନେ ଆକ୍ଚୁଆଲ ଭାରତ ବର୍ଷରେ। ତେଣୁକରି ସେଇ ବିଶେଷରେ ଦେଖିବାକୁ ଗଲେ ଏତେ ବଡ କମ୍ପାନୀ ସହଜେ ଯେ ଖସିଯିବ ସେଇଟା ଠିକ ନୁହେଁ। ତେଣୁକରି ଇନଭେଷ୍ଟର୍ସ ମାନେ ଏଥିରେ ପେନିକ ହବା କଥା ନୁହେଁ। ଗୋଟେ ସର୍ଟ ଟର୍ମ ପାଇଁ ୟାର ଇମ୍ପାକ୍ଟଟା ଦେଖିବାକୁ ପଡିପାରେ, କିନ୍ତୁ ଲଙ୍ଗ ରନରେ କମ୍ପାନୀର ପରଫରମାନ୍ସ ଉପରେ ହିଁ କମ୍ପାନୀର ସେୟାରର ଆକ୍ଚୁଆଲ ଯୋଉ କହିଲେ ତାର ପ୍ରଭାବ ପଡିବ। କିନ୍ତୁ ନୋ ଡାଉଟ ସର୍ଟ ଟର୍ମ ଉପରେ ଏ ଯୋଉ କମ୍ପାନୀ ଉପରେ ଯେହେତୁ ଏଇ ନ୍ୟୁଜଟି ଆସିଛି, ତେଣୁ ତାର ଗୋଟେ ଇମ୍ପାକ୍ଟ ଦେଖିବାକୁ ମିଳୁଛି।
ଏବଂ ଇନଭେଷ୍ଟର ମାନେ କୋଉଠି ନା କୋଉଠି ଡରି ଯାଇଛନ୍ତି କି, ଯାହାଫଳରେ ଏଭଳି ଏକ ଦେଖାଯାଉଛି ସେୟାରରେ ହ୍ରାସ? କାହିଁକିନା ଆମେ ଦେଖିବା ଯେ ଏଭଳି ଏକ ବଡ଼ ଅଭିଯୋଗ ପରେ ଏତେ ବଡ଼ ବ୍ୟବସାୟୀଙ୍କ ଉପରେ ଏତେ ବଡ଼ ଇଣ୍ଡଷ୍ଟ୍ରି ଉପରେ ଇଏ ଡର ରହିବା ସ୍ୱାଭାବିକ କି କୋଉଠି ନା କୋଉଠି?
ନାଇଁ, ଡର ରହିଛି, ନୋ ଡାଉଟ। ସେୟାର କମିଲେ ଯୋଉମାନଙ୍କର ହୋଲ୍ଡିଂ ଥିବ ସେଥିରେ କମିବ। କିନ୍ତୁ ଏଇ ଟାଇମରେ ଆପଣ ଦେଖିବେ, ଯେତେବେଳେ ସେୟାର ଦ୍ରୁତ ହ୍ରାସ ଦେବେ, ସେତେବେଳେ ଯଦି ଆପଣ ସେୟାର ଖରିଦ କରିପାରିବେ, ତେବେ ଲଙ୍ଗ ରନରେ ଆପଣ ପ୍ରଫିଟେବଲ ରହିବେ। ଆପଣ ଭାବନ୍ତୁ, କିଛି ଦିନ ତଳେ ଯୋଉ ସେୟାର ଯେତେବେଳେ ପୁରା ବଟମକୁ ଚାଲି ଯାଇଥିଲା, ସେତେବେଳେ ଏମିତି ଲୋକ ମଧ୍ୟ ଡରିଥିଲେ। କିନ୍ତୁ ସେଇ ଟାଇମରେ ଯୋଉମାନେ ସେୟାର କିଣିଥିବେ, ଆଜିକା ଡେଟରେ ସେମାନେ ବିକ୍ରି କରି ବହୁତ ଲାଭ ପାଇଥିବେ। ସେମିତି ଗୋଟେ ସେୟାରରେ ଏଇଭଳି ମାନେ ଉପରକୁ ଉଠିବା, ତଳୁ ଖସିବା, ଏଟା ଗୋଟେ ପାର୍ଟ ଅଫ the cycle. ତେଣୁ ସେଇ ହିସାବରେ ଯୋଉମାନେ ଇନଭେଷ୍ଟର, ସେମାନେ ଯୋଉ ଟାଇମରେ ସେୟାର ବହୁତ ଦ୍ରୁତ ହ୍ରାସ ପାଉଛି, ସେତେବେଳେ ଯଦି ଆପଣ ସେୟାରକୁ ଧରିପାରିବେ, ଏଇଭଳି ବଡ ବଡ କମ୍ପାନୀ ମାନଙ୍କର ସେୟାର, ଯୋଉଟା କି ତାର ଅଲରେଡି ମାର୍କେଟରେ ବହୁତ ବର୍ଷ ଧରି ସେମାନେ ପ୍ଲେ କରି ଆସିଛନ୍ତି ଏବଂ ବିଭିନ୍ନ ସେକ୍ଟରରେ ରହି ଆସିଛନ୍ତି ଏବଂ ତାଙ୍କର ଆପଣ ଦେଖିବେ ତାଙ୍କର ଟର୍ନ ଓଭର କୁହନ୍ତୁ, ତାଙ୍କର ପ୍ରଫିଟ କୁହନ୍ତୁ, ବହୁତ ଅଧିକ ରହି ଆସିଛି। ସେଇଭଳି କମ୍ପାନୀ ଯେତେବେଳେ ଦ୍ରୁତ ହ୍ରାସ ପାଉଛି, ସେଥିରେ ଭୟ କରିବାର ନାହିଁ। ଯୋଉମାନେ ଅଲରେଡି ସେୟାର ଅଛନ୍ତି, ସେଥିରେ ଅଧିକ ନିବେଶ କରିପାରିବେ। ଯେତେବେଳେ ମାନେ ଅବଶ୍ୟ ଆଜି ଖସିଛି ମାନେ ଆଜି ନିବେଶ ନାହିଁ। ଆପଣ ଦେଖିବେ କାଫି ଖସିଗଲା, ସେତେବେଳେ ନିବେଶ କରିପାରିବେ ଏବଂ ଲାଭ ପାଇପାରିବେ। ତା ସହିତ ଯୋଉମାନେ ଟୋଟାଲ ଇନଭେଷ୍ଟ କରିନାହାନ୍ତି, ସେଥିରେ ମଧ୍ୟ ଇନଭେଷ୍ଟମେଣ୍ଟ କରି ଭବିଷ୍ୟତରେ ସେମାନେ ଲାଭ ପାଇପାରିବେ। ଏଇଭଳି ଆଲିଗେସନ ଆସିଲେ ବିଜନେସ ହାଉସେସ୍ ମାନେ ଏଇଭଳି ଜିନିଷକୁ ସେମାନେ ବହୁତ ମାତ୍ରାରେ ଫେସ୍ କରନ୍ତି। ତେଣୁ ଯେତେବେଳେ ଜଣେ ଡିଫରେଣ୍ଟ କଣ୍ଟ୍ରିକୁ ଯିବ, ଡିଫରେଣ୍ଟ ମାର୍କେଟ ଷ୍ଟ୍ରକ୍ଚରକୁ ଯିବ, ଡିଫରେଣ୍ଟ ଡିଫରେଣ୍ଟ ସେଗମେଣ୍ଟରେ ଅପରେଟ କରିବ, ତେଣୁ ଏଇଭଳି ଜିନିଷ ବହୁତ ବାଧାବିଘ୍ନ ସାମ୍ନା କରିବାକୁ ପଡେ। କିନ୍ତୁ ଲଙ୍ଗ ରନରେ ଦେଖିବେ, ଯୋଉମାନେ ବିଜନେସ ମ୍ୟାନ, ଯୋଉମାନେ କନସିଷ୍ଟେଣ୍ଟଲି ଇନଭେଷ୍ଟର୍ସ ମାନଙ୍କୁ, ସେୟାର ହୋଲ୍ଡର୍ସ ମାନଙ୍କୁ, ତାଙ୍କ ମାନଙ୍କୁ ଆକ୍ଚୁଆଲ ପ୍ରଫିଟ ଦେଇ ଆସିଛନ୍ତି, ତାଙ୍କର ସ୍ୱାର୍ଥ ପାଇଁ କାମ କରୁଛନ୍ତି, ସେମାନେ ଲଙ୍ଗ ରନରେ ନିଶ୍ଚିତ ଉପରେ ମାର୍କେଟରେ ପ୍ଲେ କରିବେ। ସେଇଭଳି ଆପଣ ଦେଖିବେ, ଆଦାନୀ ମଧ୍ୟ ବହୁତ ଆଗରୁ ମଧ୍ୟ ଯୋଉ କମ୍ପାନୀକୁ ଆକ୍ଚୁଆଲ ପରିଚାଳିତ କରି ଆସିଛି। ମୁଁ ଭାବୁଛି ସେମାନେ ଆଗକୁ ମଧ୍ୟ ଏଭଳି ଜିନିଷ କଣ୍ଟିନ୍ୟୁ କରିବେ ଏବଂ ଏ ଆଲିଗେସନ ଉପରେ ମଧ୍ୟ ଇନଭେଷ୍ଟିଗେସନ ହବ। ଇନଭେଷ୍ଟିଗେସନର ଫଳାଫଳ ହୁଏତ କିଞ୍ଚିତ ମାତ୍ରାରେ, ମୁଁ ଯେମିତି କହିଲି, ତାଙ୍କର ଅପରେସନାଲ ଏଫିସିଏନ୍ସି ଉପରେ ୟାର ପ୍ରଭାବ କେତେ ଦୂର ପଡିବ, ସେଇଟା ହଉଛି ବଡ କଥା। ଅପରେସନାଲ ଏଫିସିଏନ୍ସି ଉପରେ ଆଗାମୀ ମାନେ ଅତୀତରେ ପଡିନି, ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ବି ପଡିପାରେ।
ଓକେ, ଏବଂ 20% ଯେଉଁ ଆଦାନୀର ସମୂହ ସେୟାର ଖସିଛି, ଇଏ କେତେ ଦିନ ପର୍ଯ୍ୟନ୍ତ ବଳବତ୍ତର ରହିପାରେ ବୋଲି ଆପଣ ଭାବୁଛନ୍ତି? ଆହୁରି କ'ଣ ଖସିବାର ସମ୍ଭାବନା ଦେଖାଦେବ କି ବା ରହିଛି କି?
ଦେଖନ୍ତୁ, ଆଦାନୀ ସେୟାର ବର୍ତ୍ତମାନ ଆଜିକା ଡେଟ୍ରେ ଯଦି ଦେଖିବେ, ତାର price earning ratio more than 100 ଉପରେ। ତେଣୁ ଗୋଟେ ଗୋଟେ ସେୟାର ଅଛି ଆଦାନୀ ଏଣ୍ଟରପ୍ରାଇଜେସ୍, ଆପଣ ଦେଖନ୍ତୁ। ତେଣୁ ସିଏ ଯେତେବେଳେ ଖସିବ, ଆପଣ ଭାବନ୍ତୁ, ଆଦାନୀ ସେୟାର ହଉଛି ବହୁତ କଷ୍ଟଲି ସେୟାର। ମାନେ କଷ୍ଟଲି ସେୟାର ମାନେ ଲୋକମାନଙ୍କର ଡିମାଣ୍ଡ ଅଛି ବୋଲି ସେ ସେୟାରଟା କଷ୍ଟଲି ହେଇଛି। ତେଣୁ ଆଦାନୀ ସେୟାରର ପ୍ରାଇସ୍ ଅର୍ନିଂ ରେସିଓ ବହୁତ ହାଇ ଏବଂ ସେ ସେୟାରଟି ବହୁତ କଷ୍ଟଲି ସେୟାର। ତେଣୁ ସେଇ ହିସାବରେ ଖସିଲେ ତାର ନର୍ମାଲ ଭ୍ୟାଲୁଏସନ ତ ତଥାପି ବି ସେ ଉପରେ ଅଛି। ଆପଣ ଆଜିକା ଡେଟ୍ରେ ଖସିଲା ପରେ ବି ଯଦି ଦେଖିବେ, ତାର ଯୋଉ ନର୍ମାଲ ଭ୍ୟାଲୁଏସନ ଗୋଟେ କମ୍ପାନୀ ରହିବା କଥା, ତାଠୁ ତଥାପି ବହୁତ ଉପରେ ଅଛି। ତେଣୁ ଯେତେବେଳେ ଖସୁଛି, ସେଟା ମୁଁ ସେ କହିବି, ଗୋଟେ ବଡ କମ୍ପାନୀର ସେୟାର ଯେତେବେଳେ ଖସେ, ସେଟା ନିଶ୍ଚୟ ଗୋଟେ ଇନଭେଷ୍ଟର୍ସ ଯୋଉମାନେ କିଣିବାକୁ ଚାହୁଁଥିବେ, ସେୟାର ନିବେଶ କରିବାକୁ ଚାହୁଁଥିବେ, ତାଙ୍କ ପାଇଁ ଗୋଟେ ସୁଯୋଗ, ଯେତେବେଳେ ଅଧିକ ମାତ୍ରାରେ ଦ୍ରୁତ ମାତ୍ରା ହ୍ରାସ ପାଇବ। ଆଉ ଏଇଟା ବି ଗୋଟେ ଜିନିଷ ମନେ ରଖନ୍ତୁ, କୋଉଠି ନା କୋଉଠି ଲଙ୍ଗ ରନରେ ଗୋଟେ ସେୟାରର ତାର ପ୍ରାଇସ୍ ଅର୍ନିଂ ରେସିଓ ବହୁତ ଅଧିକ ମେଣ୍ଟେନ କରି ରଖିବା ବହୁତ କଷ୍ଟ। ତେଣୁ କୋଉଠି ନା କୋଉଠି ଗୋଟେ ଆଡଜଷ୍ଟମେଣ୍ଟ ହବ। ଆଦାନୀର ଦେଖିବେ, ଗୋଟେ ଗୋଟେ ସେୟାରର ତାର ପ୍ରାଇସ୍ ଅର୍ନିଂ ରେସିଓ 100 ଉପରେ, ଯୋଉଟା ମାର୍କେଟ ଆଭରେଜ ଆଜି 25, 26। ୱାର୍ଲଡରେ ଇଣ୍ଡିଆ ହଉଛି second costly market next to USA। ତେଣୁ ଏଇଭଳି କଷ୍ଟଲି ମାର୍କେଟରେ ଆପଣ ଗୋଟେ ଗୋଟେ ସେୟାର ଇଣ୍ଡିଆରେ ଆଭରେଜ ପି ରେସିଓ ଯେତିକି ଅଛି, ତାଠୁ ଚାରି ଗୁଣ ଅଛି ଆପଣଙ୍କର ଆଦାନୀ ସେୟାର, ଚାରି ଗୁଣ କଷ୍ଟଲି ଆଭରେଜ ମାନେ ମାର୍କେଟକୁ। ତେଣୁ ନିଶ୍ଚିତ ରୂପେ ଖସିବାଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଯୋଉ ସେୟାରଟା ଯେତେ ଉପରକୁ ଉଠିଥାଏ, ହଠାତ୍ ମାର୍କେଟରେ କଣ ଗୋଟେ ଜିନିଷ ଛୋଟ ଇଣ୍ଡିକେସନ ଆସିଲେ ସେ ସେୟାର ସେଭଳି ଦ୍ରୁତ ଅବନତି ଘଟିବା ଦେଖାଯାଇଥାଏ। ତେଣୁ ଏଇଟା ଯେହେତୁ ବହୁତ କଷ୍ଟଲି ସେୟାର, ବହୁତ ଡିମାଣ୍ଡିଂ ସେୟାର, ଟିକେ ନ୍ୟୁଜରେ ୟାର ଫ୍ଲକ୍ଚୁଏସନ ଅଧିକ। ତେଣୁ ଇନଭେଷ୍ଟର୍ସ ମାନେ ପେନିକ ହବା କଥା ନୁହେଁ, ଡରିବା କଥା ନୁହେଁ। ଏଥିରେ ମୁଁ କହିଲି, ଯେତେବେଳେ ଅଧିକ ଜୋରରେ ବଢେ, ସେଟା ଗୋଟେ ସେଲିଂ ଅପରଚୁନିଟି ଦିଏ। ଯେତେବେଳେ ଅଧିକ ଜୋରରେ ଖସେ, ସେଟା ଗୋଟେ ଆକ୍ଚୁଆଲ ବାଇଂ ଅପରଚୁନିଟି ଦିଏ। ତେଣୁ ସବୁବେଳେ ମାର୍କେଟରେ ନା ମାର୍କେଟରେ କୋଉଠି ନା କୋଉଠି ଗୋଟେ ଅପରଚୁନିଟି ଥାଏ, ଆପଣ ସେୟାର ବଢିବାରେ ନେଇକିନା, ସେୟାର ଖସିବାରେ ନେଇକିନା। ତେଣୁ ଏଇ ଯୋଉ ନ୍ୟୁଜ ସେନ୍ସିଟିଭ ମାର୍କେଟ ଯୋଉ କହୁଛନ୍ତି, ସେଟା କୌଣସି ଇନଭେଷ୍ଟର ଯିଏ ଠିକରେ ବୁଝିଛି ମାର୍କେଟକୁ, ସେ ଭୋଲାଟାଇଲଟାକୁ ସେ ଆକ୍ସେପ୍ଟ କରେ ଏବଂ ସେ ବୁଝିଥାଏ। ଯେ ସଠିକ ରୂପେ ମାର୍କେଟକୁ କଣ ବୁଝିଛି, ମାର୍କେଟର ଭୋଲାଟିଲିଟିକୁ ବୁଝିଛି, ଯେ ମାର୍କେଟର ରିସ୍କଟାକୁ ବୁଝିଛି, ସେଇ ଭୋଲାଟିଲିଟାକୁ ବି ବୁଝିଛି। ତେଣୁକରି ମୁଁ କହିବି, ଇନଭେଷ୍ଟର୍ସ ମାନେ ଏଜୁକେଟ ହୁଅନ୍ତୁ ଏବଂ ଏ ଭୋଲାଟିଲିଟି ସହିତ ନିଜକୁ ଖାପ ଖୁଆଇବା ରଖନ୍ତୁ ଏବଂ ଅଯଥାରେ ପେନିକ ହୁଅନ୍ତୁନି। ମୁଁ ଯେମିତି କହିଲି, ମାର୍କେଟରେ ଯଦି ଅତି ତଳକୁ ଖସିଲା, ସେଟା ଗୋଟେ ବାଇଂ ଅପରଚୁନିଟି ଦବ। ଯଦି ଅତି ଉପରକୁ ଉଠିଲା, ଗୋଟେ ସେଲିଂ ଅପରଚୁନିଟି ଦବ। ଅପରଚୁନିଟି ହିଁ ଅପରଚୁନିଟି। ମାର୍କେଟ କେତେବେଳେ ଇଏ ହୁଏନି। ହଁ, ଏଥିରେ କିଛି ଡିସିସନ ଭୁଲ ହେଇପାରେ, କିଛି ଲୋକଙ୍କର ଡିସିସନ ଭୁଲ ହେଇପାରେ, କିଛି ଲୋକ ବାଇସ୍ ହେଇଯାଇ ପାରନ୍ତି।
କିଛି ମାର୍କେଟରେ ଇଣ୍ଟରମିଡିଆରୀ ମାନେ ମଧ୍ୟ ଦିନ ରାତି ଲୋକଙ୍କୁ ବାଇସ୍ କରନ୍ତି। କିନ୍ତୁ ସବୁବେଳେ ଗୋଟେ ଭଲ କମ୍ପାନୀ କେତେବେଳେ ଇଣ୍ଡିଆର କର୍ପୋରେଟ ସିଷ୍ଟମ କୁହନ୍ତୁ ବା କିଛି କର୍ପୋରେଟ କୁହନ୍ତୁ, ଯୋଉମାନେ ବହୁତ ଆଗକୁ ଯାଇଛନ୍ତି, ସେମାନେ ଏତେ ସହଜେ ଅବନତି ଆଡକୁ ଯିବେ ନାହିଁ। ଏଇଟା ମୁଁ ଜାଣିଛି ଅପରେସନାଲ ଏଫିସିଏନ୍ସି ଆଙ୍ଗଲରୁ। ହଁ, ଯଦି ବିଜନେସର ସାଇକେଲ ଅନୁଯାୟୀ କିଛି ବିଜନେସ ଆଗାମୀ ଦିନରେ ହୁଏତ ତାର ଅପରଚ୍ୟୁନିଟି ହରେଇ ବସେ, ସେତେବେଳେ କଣ ଅଲଗା କଥା ହେଇପାରେ। ଅଦରୱାଇଜ ନହେଲେ ଗୋଟେ ବିଜନେସ ଏତେ ସହଜେ ଡାଉନ ଯିବନି। ଏଗୁଡା ସବୁ ନ୍ୟୁଜ ସ୍ପେସିଫିକ, ଇନଫର୍ମେସନ ସ୍ପେସିଫିକ ଆପଣଙ୍କର ଅପ୍ ଆଣ୍ଡ ଡାଉନ। ତେଣୁ ନିଜକୁ ଏଜୁକେଟ କରନ୍ତୁ ଏବଂ ଏଇ ଯୋଉ
ନିଶ୍ଚିତ ଭାବରେ ଇନଭେଷ୍ଟରମାନଙ୍କୁ ଯାହା ଆପଣଙ୍କର ପରାମର୍ଶ ଯେ ଏଥିରେ ଭୟଭୀତ ହେବାର କୌଣସି କଥା ନାହିଁ, ନିଜେ ବିଭିନ୍ନ ବିଷୟ ଉପରେ ଜାଣିବା ଜରୁରୀ ଏବଂ ଯଦି ମାର୍କେଟ ଖସୁଛି ବା ସେୟାର ଉପରକୁ ଉଠୁଛି, ଏହା କେବଳ ସୁଯୋଗ ହିଁ ସୁଯୋଗ ଆଣିଥାଏ ଇନଭେଷ୍ଟରମାନଙ୍କ ପାଇଁ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଶ୍ଵେତ ତ୍ରିପାଠୀ।